ନମସ୍କାର, ଜୟ ଜଗନ୍ନାଥ। ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ସୁନ୍ଦର ରେସିପି, ଯାହାର ନାଁ ହେଲା tasty tasty super tasty coffee। ଚାଲନ୍ତୁ, ମୁଁ ଆଜି ଗରମା ଗରମ କଫି ପ୍ରସ୍ତୁତ କରିବି। ଜୋରେ ବର୍ଷା ହେଉଛି, ଆପଣ ତା'ର ମଜା ନେବେ। ଯଦି ଆପଣମାନଙ୍କୁ କଫି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଏଥର ପ୍ରସ୍ତୁତ କରିବା ଗରମା ଗରମ କଫି। ଚାଲନ୍ତୁ। ଦେଖନ୍ତୁ, ଆମର କଫି ପାଇଁ ସାମଗ୍ରୀ। ଦେଖନ୍ତୁ, ମୁଁ କିଛି କଫି ନେଇଯାଇଛି ଆଉ ଅଳ୍ପ ଚିନି ନେଇଛି, 4 ଖଣ୍ଡ ବରଫ ନେଇଛି ଆଉ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ସୁପର ଟେଷ୍ଟି କଫି। ଦେଖନ୍ତୁ, କଫି ଆମର ବହୁତ କମ୍ ସମୟରେ ଏବଂ ବହୁତ ସହଜରେ ହୋଇଥାଏ। ଦେଖନ୍ତୁ ମୁଁ କ'ଣ କରୁଛି। ଆପଣ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେମିତି କଫି ମୁଁ ପ୍ରସ୍ତୁତ କରୁଛି। ଆପଣମାନଙ୍କ ଘରେ, ସମସ୍ତଙ୍କ ଘରେ ପ୍ରାୟ ଗ୍ରାଇଣ୍ଡର ଅଛି। ଆପଣଙ୍କୁ କରିବା ପାଇଁ ବହୁତ ସହଜ ଲାଗିବ। ଦେଖନ୍ତୁ, ମୁଁ 3 ଚାମଚ କଫି ନେଇଯାଉଛି। ଦେଖନ୍ତୁ, ଆପଣ ଯେତେ ଚାମଚ କଫି ନେବେ, ତା'ର ଡବଲ୍ ଚିନି ନେବେ। ଯଦି ଆପଣ 3 ଚାମଚ କଫି ନେଇଥିବେ, ତାହେଲେ 6 ଚାମଚ ଚିନି ନେବେ। ଯଦି ଆପଣ 4 ଚାମଚ କଫି ନେଇଥିବେ, ତାହେଲେ 8 ଚାମଚ ଚିନି ନେବେ। ଚିନିର ମାତ୍ରାଟା ଅଧିକ ଦେଲେ ତା'ର ଟେଷ୍ଟଟା ବହୁତ ଭଲ ଆସିବ। ଦେଖନ୍ତୁ, ମୁଁ 3 ଚାମଚ ନେଇଥିଲି, ତେଣୁକରି ମୁଁ 6 ଚାମଚ ଚିନି ନେଇଯାଉଛି। ଚାଲନ୍ତୁ, ଏବେ ତାକୁ କ'ଣ କରିବା? ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏବେ କ'ଣ କରିବା? ଧୀରେ ଧୀରେ ଅଫ୍ ଅନ୍ ଅଫ୍ ଅନ୍ କରିକି କରିବା। ଦେଖନ୍ତୁ, ଅଫ୍ ଅନ୍ ଅଫ୍ ଅନ୍ କରିଗଲେ ତା ଯେଉଁ ଗ୍ୟାସଟା ଏଇଭଳି ଭାବରେ ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ଅଫ୍ ଅନ୍ ଅଫ୍ ଅନ୍ କରିକି କରିବେ, ଯାଇକି ଆମର କଫିଟା ଭଲ ଭାବରେ ଚିନି ସହିତ ମିକ୍ସ ହେଇଯିବ। ଦେଖନ୍ତୁ, ମୁଁ ଯେଉଁ ବରଫ ରଖିଥିଲି, ଏବେ କ'ଣ କରିବା? 2 ଖଣ୍ଡ ବରଫ ପକାଇଦେବା। ଦେଖନ୍ତୁ, ମୁଁ 2 ଖଣ୍ଡ ବରଫ, ଦେଖିନିଅନ୍ତୁ, ମୁଁ 2 ଖଣ୍ଡ ବରଫ ପକାଇଛି। ପ୍ରଥମେ ଆଗେ 2 ଖଣ୍ଡ ବରଫ ପକାଇବେ, ବେଶୀ ପକାଇବେନି, ଯାହାକି ନହେଲେ ଆମର ପେଷ୍ଟଟି ପତଳା ହେଇଯିବ। ଦେଖନ୍ତୁ, ଆମର କଫି କେମିତି ମେଲ୍ଟ ହେଉଛି। ଯଦି ଆପଣଙ୍କୁ ଆଉ ବରଫ ଦରକାର ପଡ଼େ, ଆଉ ଖଣ୍ଡେ ବରଫ ପକାଇଦେବେ। ଦେଖନ୍ତୁ, ମୁଁ ଆଉ ଛୋଟ ଛୋଟ ପିସ୍ 2 ଖଣ୍ଡ ପକାଇ ଦେଉଛି। ତାକୁ ବି ଏଇଭଳି ଭାବରେ ଅନ୍ ଅଫ୍ ଅନ୍ ଅଫ୍ କରି କରିବେ। ଦେଖନ୍ତୁ, ଆମର କଫି ଆଉ ଚିନି ଆଉ ବରଫ ଆମର କେତେ ସୁନ୍ଦର ଭାବରେ ମେଲ୍ଟ ହେଇଗଲାଣି। ଦେଖିନିଅନ୍ତୁ, ଏଇଭଳି ଭାବରେ କରିଦେବେ। ଦେଖନ୍ତୁ, ଆପଣ ଆକୁ ସପ୍ତାହେ ପର୍ଯ୍ୟନ୍ତ ଫ୍ରିଜରେ ବି ରଖିପାରିବେ। ଫ୍ରିଜରେ ରଖିକି ବି ଆପଣ କ୍ଷୀରକୁ ଗରମ କରିକି ତାକୁ ମିକ୍ସ କରିକି ପିଇପାରିବେ। ବର୍ଷା ହେଲେ ସାଙ୍ଗେ ସାଙ୍ଗେ ତ କରିକି ପିଇପାରିବେ। ଦେଖନ୍ତୁ, ଆମର କଫି ଆଉ ଚିନି ଆଉ ବରଫ ଆମର କେତେ ସୁନ୍ଦର ଭାବରେ ମେଲ୍ଟ ହେଇଗଲାଣି। ଦେଖିନିଅନ୍ତୁ, ଏଇଭଳି ଭାବରେ କରିଦେବେ। ଦେଖନ୍ତୁ, ଆପଣ ଆକୁ ସପ୍ତାହେ ପର୍ଯ୍ୟନ୍ତ ଫ୍ରିଜରେ ବି ରଖିପାରିବେ। ଫ୍ରିଜରେ ରଖିକି ବି ଆପଣ କ୍ଷୀରକୁ ଗରମ କରିକି ତାକୁ ମିକ୍ସ କରିକି ପିଇପାରିବେ। ବର୍ଷା ହେଲେ ସାଙ୍ଗେ ସାଙ୍ଗେ ତ କରିକି ପିଇପାରିବେ। ବହୁତ ଟେଷ୍ଟ ଆସିବ। ଦେଖିଦିଅନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଏଇଭଳି ଭାବରେ କରିବେ, ବେଶୀ ପତଳା କରିବେନି। ଦେଖିନିଅନ୍ତୁ। ଦେଖନ୍ତୁ, ଏବେ କ'ଣ କରିବା? ତାକୁ ଗୋଟେ ବାଉଲକୁ ଆମେ ଉଜାଡ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆମର କଫି। ଦେଖିନିଅନ୍ତୁ, ତାକୁ ଆମେ ଫ୍ରିଜରେ ବି ରଖିପାରିବା। ଯେତେବେଳେ ଆପଣଙ୍କର ଇଚ୍ଛା ହେବ, ଆପଣ କଫି ବନେଇକି ପିଇପାରିପାରିବେ। ବହୁତ ସୁନ୍ଦର ଲାଗିବ। ଏଇଭଳି ନିଶ୍ଚିତ ଭାବରେ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିନିଅନ୍ତୁ, କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଆମର କଫି ପେଷ୍ଟ ହେଇକି ରେଡ଼ି ହେଇଗଲାଣି। ଦେଖିନିଅନ୍ତୁ, ଏବେ କ'ଣ କରିବା? କଫି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ କପ୍ରେ 2 ଚାମଚ କଫି ନେଇଯାଉଛି। ଦେଖନ୍ତୁ, ଆପଣ ଯଦି ଷ୍ଟ୍ରଙ୍ଗ କଫି ପିଇବା ପାଇଁ ଚାହିଁବେ, ଆପଣ ଆଉ ଗୋଟେ ଚାମଚ ବି ନେଇପାରିବେ। ଦେଖନ୍ତୁ, କ୍ଷୀର ଆମର ବହୁତ ଭଲ ଭାବରେ ଗରମ ହେଇଯାଇଛି। ଏବେ କ'ଣ କରିବା? କ୍ଷୀର ଦେଇଦେବା କପ୍ ଦେହରେ। ଟିକେ ଦୂରେଇକି ଆପଣ ବହୁତ ଉପରୁ ଟିକେ ଢାଳିବେ, ଯାହାକି କଫିର ଟେଷ୍ଟଟା ବହୁତ ଭଲ ଆସିବ। ବହୁତ ଦେଖନ୍ତୁ।
ଦେଖନ୍ତୁ, ଆଉ ଯଦି ଆପଣଙ୍କୁ କଫି ତା ସହିତ ମିଶାଇବାକୁ ଇଚ୍ଛା ହେବ କି ଆପଣ ଆଉ ଟିକେ ତା ସାଙ୍ଗରେ ମିକ୍ସ କରିବେ, ତାହେଲେ ଆପଣ ଆଉ ଗୋଟେ ଚାମଚ କଫି ବି ପକାଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାହେଉଛି ଆମର କଫି। ଦେଖିନିଅନ୍ତୁ, କେଡ଼େ ସୁନ୍ଦର ହେଇଛି। ଦେଖନ୍ତୁ, କେତେ କମ୍ ସମୟରେ ଆମର କଫି ପ୍ରସ୍ତୁତ ହେଇଗଲା। ଆପଣ ବହୁତ ଜଲ୍ଦି କଫି ପ୍ରସ୍ତୁତ କରିକି ପିଇପାରିବେ। ଦେଖନ୍ତୁ, ମୁଁ କଫି କରିଦେଇଛି। ଏବେ ତାକୁ ଟିକେ ସଜେଇଦେବା। ଟିକେ କଫି ପାଉଡ଼ର ହଉ, ଆପଣଙ୍କ ପାଖରେ ଯଦି କିଛି ଚକୋଲେଟ୍ ପାଉଡ଼ର ହଉ, ଟିକେ ପକାଇଦେବେ। ଦେଖନ୍ତୁ, ଆମର ସୁପର ଟେଷ୍ଟି କଫି ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ ବିସ୍କୁଟ ବା ନିମକି ଯାହା ବି ଆପଣଙ୍କ ପାଖରେ ଥିବ, ଆପଣ ତାକୁ ଖାଇକି ମଜା ନେଇପାରିବେ। ଦେଖିନିଅନ୍ତୁ, ବର୍ଷା ପାଗରେ ଏଇଭଳି ଭାବରେ ଗରମା ଗରମ କଫି ପ୍ରସ୍ତୁତ କରନ୍ତୁ ଆଉ ତା'ର ମଜା ନିଅନ୍ତୁ। ଦେଖନ୍ତୁ, ଆଉ କିଛି କଫିକୁ ମୁଁ ଷ୍ଟ୍ରକ୍ କରିକି ରଖିଦେବି ଫ୍ରିଜ୍ରେ। ଏଇଭଳି ଭାବରେ ଆପଣ ଷ୍ଟ୍ରକ୍ କରିକି ବି ରଖିପାରିବେ। ଦେଖିନିଅନ୍ତୁ, ମୁଁ ଆଉ କିଛି କଫି ରଖିଦେଇଛି। ମୁଁ ସପ୍ତାହେ ପର୍ଯ୍ୟନ୍ତ ଏମିତି ଷ୍ଟ୍ରକ୍ କରିକି ରଖିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋର ଗରମ ଗରମ କଫି ପସନ୍ଦ ଆସିଛି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିବେ, ଲାଇକ୍ ମଧ୍ୟ କରିବେ, କମେଣ୍ଟ ମଧ୍ୟ କରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ରହୁଛି, ନମସ୍କାର।